ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା ପାଇଁ ଗାଇବା ପାଇଁ ଆଉ ସିଙ୍ଗର ନାହାନ୍ତି। ଦର୍ଶକ ବନ୍ଧୁ, ଆଗରୁ ହ୍ୟୁମାନ ସାଗର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମାକୁ ଅନେକ ସାରା ସିନେମା, ଯେତେ ବି ତାଙ୍କ କ୍ୟାରିୟର ସିନେମା ଦେଖନ୍ତୁ, ସବୁ ସିନେମାର ଗୀତ ମଧ୍ୟ ଗାଇ ସିନେମାକୁ ସୁପରହିଟ୍ ମଧ୍ୟ କରୁଥିଲେ ହ୍ୟୁମାନ ସାଗର। କିନ୍ତୁ ଆଜିକା ଦିନରେ ଅନୁଭବ ମହାନ୍ତିଙ୍କ ସିନେମା ତ ଆସିବ ଦର୍ଶକ ବନ୍ଧୁ, ଆଉ ହ୍ୟୁମାନ ସାଗର କୌଣସି ଗୀତରେ ନଥିବେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ କ୍ୟାରିୟରକୁ ନେକ୍ସଟ ଲେବୁଲ୍ ନେଇଥିବା ଗାୟକ ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଏଭଳି ଗୋଟେ ସିଙ୍ଗର ଯିଏକି ଅରିଜିତ ସିଂ ଓଡ଼ିଶାର ବୋଲି କୁହାଯାଉଥିଲା ସେ ସମୟରେ। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କ ସହ ଅନେକ ସାରା ସିନେମାର ସୁପରହିଟ୍ ବ୍ଲକବଷ୍ଟର ଗୀତ ମଧ୍ୟ ଦେଇଛନ୍ତି। ଅନୁଭବ ମହାନ୍ତିଙ୍କ କ୍ୟାରିୟରକୁ ନେକ୍ସଟ ଲେବୁଲ୍ ନେଇଥିବା ସିଙ୍ଗର ହେଉଛନ୍ତି ଆମ ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ଆଜିକା ଦିନରେ ତାଙ୍କ ନିଧନ ହେଇଗଲା ପରେ ଓଡ଼ିଆ ଫିଲ୍ମର ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଆଖପାଖରେ ସବୁବେଳେ ରହୁଥିଲେ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ମୁଭି ଦେଖନ୍ତୁ, ଅନୁଭବର ମୁଭି ଯେତେ ବି ବ୍ଲକବଷ୍ଟର ମଧ୍ୟ ଯେତେ ବି ମୁଭି ଯାଇଛି, ସେ ସବୁ ମୁଭିର କିଛି ଗୀତଟା କିଛି କିଛି ଗୀତ ନିଶ୍ଚୟ ଭାବରେ ହ୍ୟୁମାନ ସାଗର ଗାଇବାକୁ ମିଳୁଥିଲା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରର କ୍ୟାରିୟରକୁ ନେକ୍ସଟ ଲେବୁଲ୍ ମଧ୍ୟ ନେଇଯାଇଥିଲେ ଅନୁଭବ ମହାନ୍ତି। ତାଙ୍କ ଶେଷ ସମୟରେ ବି ଅନୁଭବ ମହାନ୍ତି ତାଙ୍କ ଆଖପାଖେ ଠିଆ ହେଇଥିଲେ ମଧ୍ୟ। ଦର୍ଶକ ବନ୍ଧୁ, ଏତେ ବଡ଼ ସୁପରଷ୍ଟାର ଯିଏକି ଅଛନ୍ତି ଆମ ଅନୁଭବ ମହାନ୍ତି, ସବୁବେଳେ ଆମ ହ୍ୟୁମାନ ସାଗରଙ୍କ ଆଗ ପଛରେ ସବୁବେଳେ ଛିଡ଼ା ହୁଅନ୍ତି ତାଙ୍କ ଦୁଃଖରେ ସୁଖରେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ସୁପରଷ୍ଟାର ହେଲେ ମଧ୍ୟ ସମସ୍ତଙ୍କୁ ଭଲ ପାଇବା ମଧ୍ୟ ଦିଅନ୍ତି। ଦର୍ଶକ ବନ୍ଧୁ, ମନେ ରଖ, ଅନୁଭବ ମହାନ୍ତି ଏଭଳି ଷ୍ଟାର ଯିଏକି ଆମ ହ୍ୟୁମାନ ସାଗରକୁ ପ୍ରତ୍ୟେକ ସିନେମାରେ ତାଙ୍କ ଗୀତ ରଖିବା ପାଇଁ କୁହନ୍ତି ଡିରେକ୍ଟରକୁ। ଦର୍ଶକ ବନ୍ଧୁ, ଆପଣମାନେ ସେଇଭଳି ଭଲ ପାଇବା ମଧ୍ୟ ଆପଣମାନେ ଅନୁଭବ ମଧ୍ୟ ଦିଅନ୍ତୁ, କାରଣ ଅନୁଭବ ମହାନ୍ତି ହ୍ୟୁମାନ ସାଗରକୁ ବହୁତ ଆଗକୁ ବଢ଼ାଇବା ପାଇଁ ଟ୍ରାଏ ମଧ୍ୟ କରିଥିଲେ ସେ ଟାଇମ୍ରେ। ଆପଣମାନଙ୍କୁ ଯେତେ ବି ରିକ୍ୱେଷ୍ଟ କରି କହୁଛି, ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ଦିନରେ ଯଦି ଭଲ ଭଲ ମୁଭି ଯଦି ଆସେ, ସେଇଠି ମଧ୍ୟ ହ୍ୟୁମାନ ସାଗରକୁ ସମସ୍ତେ ଆଜି ହ୍ୟୁମାନ ସାଗରକୁ ବହୁତ ପ୍ରାର୍ଥନା ମଧ୍ୟ କରୁଛନ୍ତି ଭଗବାନଙ୍କ ଆଗରେ, ଜିସସ୍ଙ୍କ ଆଗରେ, ଯେତେ ବି ଅଛନ୍ତି ଭଗବାନ ଅଛନ୍ତି ଦୁନିଆରେ। ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଧର୍ମରେ ମଧ୍ୟ ରୁହନ୍ତୁ, ଶାନ୍ତିର ସହ ଆପଣମାନେ ଆଗେଇ ଚାଲ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ସମୟରେ ଆମ ଗହଣରେ ନାହାନ୍ତି ହ୍ୟୁମାନ ସାଗର ବୋଲି କେବେ ବି ଭାବନ୍ତୁନି। ତାଙ୍କେ ଛାପ ଛାଡ଼ି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ବଢ଼ିବେ ବୋଲି। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ଗୋଟେ ଅରିଜିତ ସିଂ ମିଳିଥିଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅରିଜିତ ସିଂ, କିନ୍ତୁ ଓଡ଼ିଆ ସିନେମା ହରେଇ ସାରିଛି। ଆପଣମାନେ ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ମଧ୍ୟ ସପୋର୍ଟ କରି ଆଗକୁ ବଢ଼ିବା ପାଇଁ ସାହସ ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ବଲିଉଡ଼ ଭଳି ଆଗକୁ ମଧ୍ୟ ଯାଉ, ଆମର ପ୍ରାର୍ଥନା। ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ ଏଇଭଳି ଅପଡ଼େଟ୍ ପାଇଁ।